Everyone, welcome and welcome back to my channel, that is SP Little World. I hope you are wonderfully great. ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ଆଣ୍ଡ ଗାଇଜ୍, ମୋତେ ବହୁତ ହି ପ୍ରାଉଡ୍ ଫିଲ୍ ହେଉଛି ଆପଣମାନଙ୍କ ଉପରେ ଆଣ୍ଡ ମୋ ନିଜ ଉପରେ ମଧ୍ୟ, କାହିଁକି ନା ଆମର ଯେଉଁ ଚ୍ୟାନେଲରେ ନା ବହୁତ ସାରା ପିଲା ଏବେ ଜଏନ୍ ହେଇଗଲେଣି। ଅଲମୋଷ୍ଟ 2K above ପିଲା ଜଏନ୍ ହେଲେଣି। ବହୁତ ଖୁସି ଲାଗୁଛି, ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ହ୍ୟାଣ୍ଡ ରିଟେନ୍ ନୋଟ୍କୁ ବି ମଧ୍ୟ ଏତେ ସାରା ପସନ୍ଦ କରୁଛନ୍ତି। ଆଣ୍ଡ ମୁଁ ଆପଣମାନଙ୍କ ପାଇଁ ଟେଲିଗ୍ରାମ ଗ୍ରୁପ୍ ବି ଖୋଲି ଦେଇଛି, ଯେଉଁଥିରେ କି ଆପଣଙ୍କୁ ମୁଁ ମୋର ଅଲ୍ ହ୍ୟାଣ୍ଡ ରିଟେନ୍ ନୋଟ୍ ଆପଣମାନଙ୍କର ସେଇଠି ଅପଲୋଡ଼ କରିଦେବି। ଆଣ୍ଡ ଆପଣମାନେ ସେଇଠୁ ଆପଣମାନଙ୍କର ହ୍ୟାଣ୍ଡ ରିଟେନ୍ ନୋଟ୍ ମାନେ ଡାଉନଲୋଡ଼ କରିକି ଆପଣ ପଢ଼ିପାରିବେ। ଆପଣ ନିଜେ ବି ସେଇଠୁ ଡାଉନଲୋଡ଼ କରିକି ଆପଣଙ୍କର ନିଜର ନୋଟ୍ ପ୍ରିପେୟାର କରିପାରିବେ। ଓକେ, ବଟ୍ ଫିର୍ ବି ଆପଣ ଭିଡ଼ିଓ ଦେଖିବାକୁ ବିଲକୁଲ ବି ଭୁଲିବେନି, କାରଣ ମେ ବି ଆପଣଙ୍କର ମୁଁ କିଛି ଲେଖିଦେବି, ଆପଣ ବୁଝିପାରୁନଥିବେ। ତ ଭିଡ଼ିଓ ଦେଖିଲେ ମୁଁ ସେଇଥିରେ ଆପଣଙ୍କର ଡିଟେଲ୍ସଟା ଡେସ୍କ୍ରାଇବ୍ କରିଦେଲେ ଆପଣ ବୁଝିଯିବେ। And thank you so much, ଆପଣ ଏତେ ସୁନ୍ଦର ସୁନ୍ଦର କମେଣ୍ଟ କରୁଛନ୍ତି, ମୋତେ ଏତେ ମୋଟିଭେଟ୍ କରୁଛନ୍ତି, ମୋତେ ବହୁତ ହି ଭଲ ଲାଗୁଛି। Thank you so much. ମୁଁ ଆପଣମାନଙ୍କ ଆଗରେ ସବୁବେଳେ ଋଣୀ ହେଇକି ରହିବି, କାରଣ ଏତେ ସାରା ଭଲ ପାଇବା ସତରେ ମୋତେ ବହୁତ ହି ଖୁସି ଲାଗୁଛି, ମୋତେ ବହୁତ ହି ମୋଟିଭେଟେଡ଼ ଫିଲ୍ ହେଉଛି ଆପଣମାନଙ୍କ ସହିତ ମିଶିକି ପଢ଼ିବା ପାଇଁ। ଆପଣମାନଙ୍କ ଭଳିଆ ଫ୍ରେଣ୍ଡ ମୋ ପାଖରେ ଅଛନ୍ତି, feel blessed. Okay, and guys, ଆସନ୍ତୁ ଏବେ ଷ୍ଟାର୍ଟ କରିବା। ଆମର ଯାହା ବି କିଛି ବାକି ଥିଲା ଯେଉଁ ଜୋଗ୍ରାଫିର, ବେସିକାଲି ଆମର ସଏଲ୍ ବାକି ଥିଲା ଆଣ୍ଡ ଆମର ଫରେଷ୍ଟ, ଟାଇପ୍ ଅଫ୍ ଫରେଷ୍ଟ, ଏଇ ଦୁଇଟା ହିଁ ବାକି ଥିଲା। ବାକି ଆଉ ସବୁ କିଛି ମୁଁ କଭର କରିନେଇଛି। ଆଣ୍ଡ ଏଇଟା ଆପଣଙ୍କର ହାଇଏଷ୍ଟଲି 20 ମିନିଟ୍ସର ଭିଡ଼ିଓ ରହିବ, ଆପଣମାନେ ଫୁଲ୍ ଦେଖିନେବେ ଆଣ୍ଡ ନୋଟ୍ ପ୍ରିପାରେସନ୍ କରିଦେବେ। ଆଣ୍ଡ ଗାଇସ୍, ଗୋଟେ କଥା ମନେ ରଖନ୍ତୁ କି ଯେତେବେଳେ ବି ଆମେ ଯେଉଁ ବି ସବଜେକ୍ଟର ସିଲାବସ୍ଟା କମ୍ପ୍ଲିଟ୍ କରୁଛେ ନା, ଆପଣ ଯଦି ବାର ବାର ଯାଇକି ପ୍ରାକ୍ଟିସ୍ କରିବେ ନା, ଆପଣଙ୍କର ମାଇଣ୍ଡରେ ସେଟ୍ ହେବ। ଆଣ୍ଡ ନହେଲେ ହୁଏ କ'ଣ କି ନା, ଆମକୁ ଲାଗେ କି ଆମର ମନେ ରହିଯାଇଛି, ବଟ୍ ଯେତେବେଳେ ଏକ୍ଜାମ୍ରେ ଆମେ କୋଶ୍ଚିନ୍ ଦେଖିବା, ଆମକୁ ଏମିତି ଫିଲ୍ ହୁଏ କି ହଁ, କୋଶ୍ଚିନ୍ଟା ତ ଜାଣିଲା ଶୁଣିଲା ଭଳିଆ ଲାଗୁଛି, ବଟ୍ ଅପସନ୍ ଦେଖିଲେ କନଫ୍ୟୁଜ୍ ହେଇଯାଆନ୍ତି କି ଆନ୍ସର୍ ଏଇଟା ହେବ ନା ସେଇଟା ହେବ। ଆମକୁ ହଁ, ଲକ୍ଷେ ଲକ୍ଷେ ପିଲା, ଲକ୍ଷେ ତ ନୁହେଁ, 90,000 ପ୍ଲସ୍ ପିଲା ଆମର ବିଏଡ଼୍ ଏକ୍ଜାମ୍ ପାଇଁ ଫର୍ମ ଫିଲ୍ଅପ୍ କରୁଛନ୍ତି। ତ 90,000 ପିଲାଙ୍କ ଭିତରେ ଆମକୁ କମ୍ପିଟ୍ କରିବାର ଅଛି ଫର୍ 1550 ସିଟ୍ ପାଇଁ। ଓକେ, ସୋ ସେଇ ଅନୁସାରେ ପ୍ରିପାରେସନ୍ ତ କରିବାକୁ ପଡ଼ିବ ଆମକୁ। ବିଲକୁଲ ବି କନଫ୍ୟୁଜନ୍ ମାନେ ମାଇଣ୍ଡରେ ନ ରହିବା ଦରକାର। ଯେତିକି ବି ଆସିବ, ବାସ୍ ପରଫେକ୍ଟଲି ଆମେ ଆନ୍ସର୍ କରିବା ଉଚିତ। ଆଣ୍ଡ ଗାଇସ୍, ଯଦି ଆପଣଙ୍କର ଜେନେରାଲ କାଟାଗୋରୀ ଆପଣ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣ ଟାର୍ଗେଟ୍ ରଖନ୍ତୁ କି 60+ ଟାର୍ଗେଟ୍ ରଖିକି ହିଁ ଚାଲନ୍ତୁ। ଓକେ, 60+। ଆଣ୍ଡ ଯଦି ଆପଣ 65 ପାଖାପାଖି ଟାର୍ଗେଟ୍ ରଖିକି ଚାଲନ୍ତୁ। ଯଦି ଆପଣ SC BC କାଟାଗୋରୀରୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣ 58 ଟୁ 61 ଏଇ ପାଖାପାଖି ଟାର୍ଗେଟ୍ ରଖିକି ଚାଲନ୍ତୁ। ମାନେ ଆପଣ ଟାର୍ଗେଟ୍ ରଖନ୍ତୁ କି 55+ ହିଁ ରଖିବେ ସବୁବେଳେ। ଓକେ, ଆଣ୍ଡ ଯଦି ଆପଣ SC ST କାଟାଗୋରୀରୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣ ତ ଟାର୍ଗେଟ୍ ହିଁ କରନ୍ତୁ କି ଆଟଲିଷ୍ଟ ମୁଁ 55 ତ ରଖିବି ହିଁ ରଖିବି, ନହେଲେ ମୋର ଚାନ୍ସ ହିଁ ବହୁତ ଆପଣଙ୍କର କମ୍ ରହିଯିବ ଫାର୍ଷ୍ଟ ସିଲେକ୍ସନ୍। ବଟ୍ ଫିର୍ ବି ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ଆସିବ, ଥାର୍ଡ଼ ସିଲେକ୍ସନ୍ ଆସିବ, ଫୋର୍ଥ ସିଲେକ୍ସନ୍ ଆସିବ, ତ ଏମିତି ସବୁ ଆସିବ। ତ ସେଥିରେ କଟଅଫ୍ ବି ଧୀରେ ଧୀରେ କମି କମି ଯିବ। ତ ଆମେ ଚେଷ୍ଟା କରିବା, ଆମେ ଯେତିକି ବି ପଢ଼ିବା ମନ ଦେଇକି ପଢ଼ିବା। ଆଣ୍ଡ ଏକ୍ଜାମ୍ ଆଉ କମ୍ ଦିନ ରହିଲା, ତ ୱରିଡ୍ ବିଲକୁଲ ବି ହେବେନି। ଯେତିକି ସମୟ ବି ପଢ଼ିବେ ନା, ଆମ ପାଖରେ ଦେଖନ୍ତୁ, ଆମେ ଆଉ ୱରିଡ୍ ହେଇକି ଆମେ କରିବା ବି କ'ଣ? ହଁ, ଏଇଟା ମାଇଣ୍ଡରେ ରହିବ, ଅତି ବେଶୀରେ ହେଇ ହେଇକା ଆମେ ଏକ୍ଜାମ୍ କ୍ରାକ୍ କରିପାରିବାନି, ଆଠୁ ତ ଆଉ ବେଶୀ କିଛି ଆମର କ୍ଷତି ହେବନି ନା। ତ ଯେତିକି ଦିନ ଅଛି, ଆମେ କ'ଣ ପଢ଼ିବା, କେମିତି ପଢ଼ିବା, କେଉଁଠୁ ଷ୍ଟାର୍ଟ କରିବା, ଏସବୁ ନ ଭାବିକି ଆପଣ କେଉଁଠୁ ବି ଗୋଟେ ଷ୍ଟାର୍ଟ କରନ୍ତୁ, ବିଷୟ କମ୍ପ୍ଲିଟ୍ କରନ୍ତୁ, ରିଭିଜନ୍ କରନ୍ତୁ। ଯେତିକି ବି ପଢ଼ୁଛନ୍ତି ନା, ମନ ଦେଇକି ପଢ଼ନ୍ତୁ, ଭଲସେ ପଢ଼ନ୍ତୁ, ଆପଣଙ୍କର ଚାପ୍ଟର କମ୍ପ୍ଲିଟ୍ ହେଇଯିବ। ଓକେ, ଆଣ୍ଡ ମୁଁ ଆପଣମାନଙ୍କ ଉପରେ ଏତିକି ଭରସା ରଖିଛି। ଆଣ୍ଡ ଆପଣମାନଙ୍କର ଏତେ ସାରା ଭଲ ପାଇବା, ଯେଉଁ ରେସ୍ପନ୍ସ ଦେଉଛନ୍ତି ଚ୍ୟାନେଲରେ, ଏତିକି ତ ମୋର ଆପଣମାନଙ୍କ ଉପରେ ଭରସା ଅଛି କି ଆପଣମାନେ ମନ ଦେଇକି ପଢ଼ୁଥିବେ ଆଣ୍ଡ ଆପଣଙ୍କର ଏକ୍ଜାମ୍ ସିଓର ସଟ୍ କ୍ୱାଲିଫାଏ ଆପଣ କରିବେ। ଓକେ, ସୋ ଆସନ୍ତୁ ଆମର ଏବେ ସଏଲ୍ଠୁ ଷ୍ଟାର୍ଟ କରିବା। ଆମର ମୁଁ ଆପଣଙ୍କୁ କାଲି ଆଲୁଭିଆଲ୍ ସଏଲ୍ ପଢ଼େଇକି ବ୍ଲାକ୍ ସଏଲ୍ ପାଖରେ ଅଟକିଥିଲି, ବଟ୍ ଆଜି ଷ୍ଟାର୍ଟିଂରୁ ଆଲୁଭିଆଲ୍ ସଏଲ୍ କତିରୁ ପଢ଼ିବା। ତ ସଏଲ୍ କେତେ ଟାଇପ୍ସର? ଓକେ, ଆଲୁଭିଆଲ୍ ସଏଲ୍। ଆଲୁଭିଆଲ୍ ସଏଲ୍ ଆମର କ'ଣ କି ଆମର ଯେଉଁ ଆପଣ ପଢ଼ିଥିଲେ ଫିଜିକାଲ୍ ଡିଭିଜନ୍ ଅଫ୍ ଇଣ୍ଡିଆର ଯେଉଁ ନର୍ଦେନ୍ ପାର୍ଟଟା, ଆମର ଏଇ ଯେଉଁ ଇଣ୍ଡିଆ ମ୍ୟାପ୍ର ଏଇ ଯେଉଁ ନର୍ଦେନ୍ ପାର୍ଟଟା, ହିମାଲୟାନ ପାଖାପାଖି। ହିମାଲୟାନକୁ ଆମେ ତିନି ଭାଗରେ ବିଭକ୍ତ କରିଛେ ହିମାଲୟକୁ, ଆମର ଇନର ହିମାଲୟ, ଲେସର ହିମାଲୟ ଆଣ୍ଡ ଶିବାଲିକ। ତ ଏଇ ଯେଉଁ ପଟେ ଯେଉଁ ତିନିଟା ନଦୀ ବହୁଛି, ଇନ୍ଦୁସ ନଦୀ, ଗଙ୍ଗା ନଦୀ ଆଣ୍ଡ ବ୍ରହ୍ମପୁତ୍ର ନଦୀ, ତ ଏଇପଟେ ନା ଆମର କ'ଣ ଦେଖାଯାଏ? ଆଲୁଭିଆଲ୍ ସଏଲ୍ ଦେଖାଯାଏ। ଆଲୁଭିଆଲ୍ ସଏଲ୍ ମିନ୍ସ ଆମର ପଟୁ ମାଟି। ଯେଉଁମାନେ ଜାଣିନାହାନ୍ତି, ଟିକେ ସର୍ଟରେ ପଟୁ ମାଟି ଲେଖିଦେବେ। ଆଲୁଭିଆଲ୍ ସଏଲ୍ ମିନ୍ସ ପଟୁ ମାଟି। ଓକେ, ଯେଉଁଟାକି ଭେରି ୟୁଜଫୁଲ୍, ଆପଣମାନେ ଜାଣିଥିବେ, ଶୁଣିଥିବେ। ପଟୁ ମାଟିଟା ଆମର ଚାଷବାସ କରିବା ପାଇଁ ବା କୃଷକମାନଙ୍କ ପାଇଁ କହିବାକୁ ଗଲେ ଗୋଟେ ଗଡ଼୍ ଗିଫ୍ଟ କହିବାକୁ ଗଲେ ଚଳେ। ଓକେ, ତ ସେଇ ଏରିଆରେ ହିଁ ଏଇଟା ସ୍ପେସିଆଲି ଆମର ଇଣ୍ଡିଆର ନର୍ଦେନ୍ ସାଇଡ଼୍ରେ ବହୁତ ହି ଜ୍ୟାଦା ପଟୁମାଟି ଦେଖିବାକୁ ମିଳେ, ଯେଉଁଥିରେ କି ବହୁତ ହି ଭଲ ଚାଷବାସ ଲୋକ କରନ୍ତି, ବହୁତ ହି ଭଲ ତାଙ୍କର ଫସଲ ହୁଏ, ଉତ୍ପାଦନ ବହୁତ ହି ଭଲ ହୁଏ। ଓକେ, ଦେନ୍ ଆମେ ଯଦି କହିବା ଓଲ୍ଡ ଯେଉଁ ଆମର ଆଲୁଭିଆଲ୍ ସଏଲ୍କୁ କ'ଣ କୁହାଯାଏ ନା ଭାଙ୍ଗର। ଭାଙ୍ଗର, ଏଠି BHANGER, okay, ଭାଙ୍ଗର। ଆଣ୍ଡ ଯଦି ମୁଁ କହିବି ନ୍ୟୁ ଆଲୁଭିଆଲ୍ ସଏଲ୍କୁ କ'ଣ କୁହାଯାଏ ନା ଖାଦର କୁହାଯାଏ। ଓକେ, ଓଲ୍ଡ ଆଲୁଭିଆଲ୍ ସଏଲ୍କୁ ଭାଙ୍ଗର କୁହାଯାଏ, ନ୍ୟୁ ଆଲୁଭିଆଲ୍ ସଏଲ୍କୁ ଖାଦର କୁହାଯାଏ। ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣ ମନେ ରଖିବେ। ଦେନ୍ ଆମେ ଆସିବା ବ୍ଲାକ୍ ସଏଲ୍କୁ। ବ୍ଲାକ୍ ସଏଲ୍କୁ ରେଗୁର ସଏଲ୍ ମଧ୍ୟ କୁହାଯାଏ। Black soil also known as regur soil, ବୁଝିପାରୁଛନ୍ତି ନା? ରେଗୁର ସଏଲ୍ ମଧ୍ୟ କୁହାଯାଏ। Mainly cotton grow, so it is also known as cotton soil. Mainly ଏଠି କ'ଣ ନା ବ୍ଲାକ୍ ସଏଲ୍ ଯେଉଁ ଅଛି ନା, କଳା ମାଟି ଆମର, ସେଇଟାରେ କ'ଣ ନା କଟନ୍, ମାନେ ଯେଉଁ କପା, ଆମର ଯେଉଁ କପା ଚାଷ ଅଧିକ ପରିମାଣରେ ହୁଏ। ସେଥିପାଇଁ ଆଉ କ'ଣ ନାଁରେ ଆମେ ଆକୁ ଜାଣିଛେ ନା କଟନ୍ ସଏଲ୍ ନାଁରେ ଜାଣିଛେ। ଏକ୍ଜାମ୍ରେ ବାର ବାର ଆସିବ, ବ୍ଲାକ୍ ସଏଲ୍ରେ କେଉଁ ଚାଷ ଅଧିକ ପରିମାଣରେ ହୁଏ? କଟନ୍ ଚାଷ ଅଧିକ ପରିମାଣରେ ହୁଏ। କେଉଁ ବ୍ଲାକ୍ ସଏଲ୍କୁ ଆଉ କ'ଣ କହନ୍ତି? କଟନ୍ ସଏଲ୍ କହନ୍ତି, ରେଗୁର ସଏଲ୍ କହନ୍ତି। ଓକେ, କେଉଁ କେଉଁ ଜାଗାରେ ଦେଖାଯାଏ?
ଆମର ମହାରାଷ୍ଟ୍ରରେ ହେଲା, ସୌରାଷ୍ଟ୍ରରେ, ଆମର ମାଲୁଆରେ, ମଧ୍ୟପ୍ରଦେଶରେ, ଛତିଶଗଡ଼ରେ, ଏଇ ମେନ୍ ଜାଗାରେ ବେସିକାଲି ଆମର ବ୍ଲାକ୍ ସଏଲ୍ ଦେଖାଯାଏ। ଆଣ୍ଡ ମେନଲି ୟାକୁ କେଉଁ କେଉଁ ଅଣ୍ଡରରେ ଯାଉଛି ନା ଡେକାନ ପ୍ଲାଟୁ ଏରିଆରେ ଆମର ଯେଉଁ ଯାଉଛି, ସେଠି ସବୁ ଡେକାନ ପ୍ଲାଟୁ ଏରିଆରେ ଯେଉଁ ସବୁ ଇଏ ଯାଉଛି, ସେଥିରେ ସବୁ ଆମର ବ୍ଲାକ୍ ସଏଲ୍ ଦେଖାଯାଏ। ଓକେ, ଦେନ୍ ଆମେ ପଢ଼ିବା red and yellow soil. Red and yellow soil ଯେଉଁଥିରେ କି ଲୋ ରେନଫଲ୍ ଏରିଆ, ଯେଉଁ ଏରିଆରେ କି ଆମର ରେଡ୍ ଆଉ ୟେଲୋ ସଏଲ୍ କେଉଁ ଏରିଆରେ ଦେଖାଯାଏ? ଯେଉଁ ଏରିଆରେ ଆମର ଲୋ ରେନଫଲ୍ ହୁଏ, ଓକେ, ଯେଉଁଠି କମ୍ ବର୍ଷା ହୁଏ। Found Odisha, Chhattisgarh, southern part of the middle Ganga plain, along the Piedmont zone of the Western Ghat. Okay, ଏଇସବୁ ଏରିଆରେ ଆମର କ'ଣ ହେଇଥାଏ ନା ରେଡ୍ ଆଣ୍ଡ ଆମର ଯେଉଁ ୟେଲୋ ସଏଲ୍ ଦେଖାଯାଇଥାଏ। ଯଦି ଆମେ ଆସିବା ରେଡ୍ କାହିଁକି କଲର୍ ତାର ଦେଖାଯାଏ ନା red colour due to diffusion of iron in crystalline and metamorphic rock, okay, metamorphic rock, okay, and it look yellow where it occur in a hydrated form. ଯେତେବେଳେ ଏଇଟା ହାଇଡ୍ରେଟେଡ୍ ଫର୍ମ ହେଇଯାଏ ବା ଯେତେବେଳେ ଓଦାଳିଆ ହେଇଯାଏ, ଏଇଟା କ'ଣ ହେଇଯାଏ? ଟିକେ ୟେଲୋଇସ୍ କଲର୍ ଦେଖାଯାଏ। ଆଣ୍ଡ ବେସିକାଲି ଏଥିରେ ଆଇରନ୍ ଅଛି, ସେଥିପାଇଁ ଏଇଟା ରେଡ୍ କଲର୍ ଦେଖାଯାଏ, ଯେଉଁଠି କମ୍ ଏରିଆରେ, ଯେଉଁ ଏରିଆରେ କମ୍ ବର୍ଷା ହୁଏ। ମୁଁ ଏଇଠି ଆପଣଙ୍କୁ ଗୋଟେ ଡାଇଗ୍ରାମ ଦେଖେଇବି। ମନେ କରନ୍ତୁ ଏଇଟା ଭଲସେ ତ ମୁଁ ମ୍ୟାପ୍ଟା ବନେଇନି। ଏଇଟା ଧର ଇଣ୍ଡିଆନ୍ ମ୍ୟାପ୍ ରହିଲା। ଆମର ଯେଉଁ ନର୍ଦେନ୍ ପାର୍ଟରେ କେଉଁ ସଏଲ୍ ରହିଲା? ପଟୁମାଟି। କାରଣ ଏଇପଟେ ଗଙ୍ଗା, ଆମର ଯେଉଁ ବ୍ରହ୍ମପୁତ୍ର ହେଇଯାଉ, ଇନ୍ଦୁସ ନଦୀ ହେଇଯାଉ, ଏପଟେ ବହିଛି, ତ ଏପଟେ ଭଲ ଜଳ ପ୍ରବାହ ହୁଏ ସବୁବେଳେ। ତ ଏଇଠି ଆଲୁଭିଆଲ ସଏଲ୍ ଦେଖାଯାଏ ବା ପଟୁମାଟି ଦେଖାଯାଏ। ବ୍ଲାକ୍ ସଏଲ୍ କେଉଁ ପଟେ ଦେଖାଯାଏ ନା ଆମର western side of India. Western side of ଇଣ୍ଡିଆରେ ଆମର ଯେଉଁ ମହାରାଷ୍ଟ୍ର ହେଇଯାଉ, ଓକେ, ଏଇସବୁ ଆମର ଯେଉଁ ଡେକାନ ପ୍ଲାଟୁ ଅଛି, ଏଇପଟ ସାଇଡ଼୍ରେ ଆମର କ'ଣ ଦେଖାଯାଏ ନା ଆମର ବ୍ଲାକ୍ ସଏଲ୍ ଦେଖାଯାଏ। ଯଦି ମୁଁ ଆପଣଙ୍କୁ କହିବି ରେଡ୍ ସଏଲ୍ କଥା, ଆପଣଙ୍କର ସ୍ପେସିଆଲି ଯେଉଁ ଓଡ଼ିଶା, ଛତିଶଗଡ଼, ଓକେ, ଏଇ ଯେଉଁ ଏଇପଟେ ବି southern part of the middle Ganga plain, ଏଇପଟେ ଯେଉଁ ଗଙ୍ଗା ପ୍ଲେନ୍ର ସାଉଦେନ୍ ପାର୍ଟଟା, ତ ଏଇପଟେ କ'ଣ ହେଇଯାଏ ନା ଆମର ରେଡ୍ ଆଣ୍ଡ ୟେଲୋ ସଏଲ୍ ପ୍ରାୟତଃ ଦେଖାଯାଏ। ଏବେ ଆମେ ଆସନ୍ତୁ ଯିବା ନେକ୍ସଟ ପେଜ୍କୁ। Laterite oil. Laterite oil. Laterite oil କ'ଣ ନା suitable for crop like cashew nut, ଆମର ଯେଉଁ ବାଦାମ ହେଇଯିବ, ଟି, କଫି, ଏସବୁରେ ଆମର ଲେଟରାଇଟ୍ ଅଏଲ୍ରେ ଏସବୁ ଚାଷ ହୁଏ। ପାହାଡ଼ିଆ ମାଟି, ଏସବୁ ଲେଟରାଇଟ୍ ଅଏଲ୍ କ'ଣ ପାହାଡ଼ିଆ ମାଟି। Found like hill area of Karnataka, Kerala and Tamil Nadu. ଆମର ଯେଉଁ କର୍ଣ୍ଣାଟକ, କେରଳ ଆଣ୍ଡ ତାମିଲନାଡ଼ୁର ଯେଉଁ ହିଲ୍ ଏରିଆ, ଯେଉଁ ପାହାଡ଼ିଆ ଅଞ୍ଚଳରେ ମାନେ ଏଇଟା ସବୁ ଦେଖାଯାଏ। ଆପଣ ଦେଖିଥିବେ ଆସାମର ଯେଉଁ ହେଇଯାଉ, ଆମର ଯେଉଁ କଫି ଆଣ୍ଡ ଚା ଚାଷ କରାଯାଏ, ସେମାନଙ୍କର ମାନେ ଏମିତି ଗଡ଼ାଣିଆ ହେଇକି ଥାଏ, ଏମିତି ଗଡ଼ାଣିଆ ହେଇକି ଥାଏ, ତାକି ବର୍ଷା ଯଦି ବି ହେବ ନା ପାଣିଟା ରହିବନି, ଏମିତି ଗଡ଼ି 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 କରି ପଳେଇବ। କାରଣ ଏସବୁ ନା ବେଶୀ ପାଣି ଆବଶ୍ୟକ କରନ୍ତିନି। ଏଇଟା ଟିକେ ପାହାଡ଼ିଆ ଅଞ୍ଚଳରେ ରହିଥାଏ, ତାକି ଯେତେବେଳେ ବର୍ଷା ହେବ ଯଦି ପାଣି ବି, ଅବଭିୟସଲି ପାଣି ବିନା ତ ଗଛ ବଞ୍ଚିବନି, ପାଣି ତ ଦରକାର, ବଟ୍ ଯେମିତିକି ପାଣିଟା ଗଛ ମୂଳରେ ନ ରହିବା ଦରକାର, ନହେଲେ ଗଛ ନଷ୍ଟ ହେଇଯିବ। Okay, they are generally sandy in texture and saline in nature. ଆମର ଏଇଟା କ'ଣ ନା ଶୁଷ୍କ ଆଉ ଟିକେ ଲବଣାକ୍ତ ରୁହେ, ମାନେ ଯେଉଁ ଲୁଣିଆ ଟାଇପ୍ର ଟିକେ ମାଟିଟା ଟେଷ୍ଟରେ ଆସେ। Okay, some area the salt content is very high, mainly in Rajasthan. Rajasthan ଏରିଆରେ ଏଇ ଯେଉଁ ମାଟିଟା ଆମର ଦେଖାଯାଏ, ଯେଉଁଟାକିର କଲର୍ କ'ଣ ନା ରେଡ୍ ଟୁ ଆମର ବ୍ରାଉନ୍ ଆସିବ। ଓକେ, ଆଣ୍ଡ ଆମର ଯଦି ଏହି ମାଟିର କଥା କହିବା, ତାହେଲେ ଏଇଟା ଶୁଷ୍କ, ସ୍ୟାଣ୍ଡି ଇନ୍ ଟେକ୍ସଚର୍ ଆଣ୍ଡ ଆମର ସାଲାଇନ୍, ମାନେ ଆମର ଯେଉଁ ଟିକେ ଲବଣାକ୍ତ ରହିବ କ'ଣ ଯେଉଁ ତାର ନେଚର୍। ଓକେ, ଆଣ୍ଡ ଏବେ ଆମେ ପଢ଼ିବା ଟାଇପ୍ ଅଫ୍ ଫରେଷ୍ଟ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହିବ। ମୁଁ ଟ୍ରାଏ କରୁଛି ବହୁତ ଇଜିଲି ଆପଣମାନଙ୍କ ସହିତ ସବୁକିଛି ଡିସ୍କସନ୍ କରିବାକୁ, ତାକି ମୋର ବି ରିଭିଜନ୍ ହେଇଯିବ ଆଣ୍ଡ ଆପଣମାନଙ୍କର ବି ରିଭିଜନ୍ ହେଇଯିବ। ଆମେ ପଢ଼ିବା ଫରେଷ୍ଟମାନଙ୍କ ବିଷୟରେ, କେତେ କ'ଣ ଫରେଷ୍ଟ ଅଛି। ଟୋଟାଲ୍ ଆମର ପାଞ୍ଚଟା ଟାଇପ୍ ଅଛି। Okay, tropical evergreen and semi evergreen forest ଆମର ଫାଷ୍ଟ ପଏଣ୍ଟରେ ଆସିବ। ତାପରେ ଆମେ ଗୋଟେ ଗୋଟେ ଯେଉଁ ଚାରିଟା ବାକି ରହିଲା, ସେସବୁ ଆପଣଙ୍କ ସହିତ ଡିସ୍କସନ୍ କରିଚାଲିବି। ଯଦି ଆମେ ଟ୍ରପିକାଲ ଏଭରଗ୍ରୀନ୍ ବା ସେମି ଏଭରଗ୍ରୀନ୍ ଫରେଷ୍ଟ କହିବା, ତା ମାନେ କ'ଣ? ଯେତେବେଳେ ଯେଉଁଟାକି ସବୁବେଳେ କ'ଣ କରୁଥିବ ନା ଗ୍ରିନେରୀ ଦେଖାହେଉଥିବ, ମାନେ ସବୁବେଳେ ବର୍ଷ ସାରା କ'ଣ ହେଉଥିବ? ଗ୍ରୀନ୍ ଗ୍ରୀନ୍ ଦେଖାହେଉଥିବ ସେ ଫରେଷ୍ଟ ଗୁଡ଼ା। ଓକେ, ସେଠି କହିବାକୁ ଗଲେ ଆମର ଅଧିକ କ'ଣ ହୁଏ? ରେନ୍ ହୁଏ, ମାନେ ଅତ୍ୟଧିକ ବର୍ଷା ହୁଏ ସେଠି। ଆଣ୍ଡ ଟେମ୍ପରେଚର୍ ଆମର 22 ଡିଗ୍ରୀ ସେଲସିୟସରୁ ଅଧିକ ରୁହେ ଆଣ୍ଡ 200 ମିଟର ଆମର ଯେଉଁ ରୁ ଅଧିକ ବର୍ଷା ହୁଏ। ଯଦି ମୁଁ ହାଇଟ୍ କଥା କହିବି, ତାହେଲେ 60 ମିଟର ଅର୍ ଏବଭ୍ ତାର ଗଛ ଗୁଡ଼ିକର ହାଇଟ୍ ରହିଥାଏ। କେଉଁଠି କେଉଁଠି ଦେଖାଯାଏ? In western slope of the Western Ghat, hill of the northern east region and Andaman and Nicobar ଆଇଲ୍ୟାଣ୍ଡରେ ଆମର ଏସବୁ ଦେଖାଯାଏ। ତ ଏଇ ସବୁ ଏରିଆରେ କ'ଣ ହୁଏ ନା ଆମର tropical evergreen and semi evergreen forest ଆମର ଦେଖାଯାଏ। ଦେନ୍ ଆମେ କ'ଣ ଆସିବା the next ଡବଲରେ ଆମର କେଉଁ ଫରେଷ୍ଟ ଆସୁଛି ନା ପଢ଼ିବା ଟ୍ରପିକାଲ ଡେସିଡୁଅସ୍ ଫରେଷ୍ଟ। ଏଇଟା କ'ଣ ନା ଏଇଟା ସାଧାରଣତଃ ଆମର ମନସୁନ୍ ଫରେଷ୍ଟ ବି କୁହାଯାଏ। ଓକେ, ଏଥିରେ କେତେ ପରିମାଣରେ ବର୍ଷା ହୁଏ ନା ଆମର 70ରୁ 200 ସେମି ଯାକେ ବର୍ଷା ହୁଏ, 70ରୁ 200 ସେଣ୍ଟିମିଟର ଯାକେ ବର୍ଷା ହୁଏ।
These forest are further divided into two types. ଗୋଟେ ହେଉଛି ମଏଷ୍ଟ ଡେସିଡିୟସ୍, ଆଉ ଗୋଟେ କ'ଣ? ଡ୍ରାଏ ଡେସିଡିୟସ୍। ମଏଷ୍ଟ ଡେସିଡିୟସ୍ କ'ଣ, ଡ୍ରାଏ ଡେସିଡିୟସ୍ କ'ଣ, ଆମେ ଡିଟେଲ୍ସରେ ପଢ଼ିବା, ଆସନ୍ତୁ। ମଏଷ୍ଟ ଫରେଷ୍ଟ କହିଲେ ଆମର ରେନଫଲ୍ କେତେରୁ କେତେ ଯାକେ ହୁଏ ନା 100ରୁ 200 ସେଣ୍ଟିମିଟର ଯାକେ ରେନଫଲ୍ ହୁଏ। 100ରୁ 200 ସେଣ୍ଟିମିଟର ଯାକେ ରେନଫଲ୍ ହୁଏ and found north east state along the foothill of Himalayas and eastern slopes and the Western Ghat of Odisha, okay. ଆମର ଯେଉଁ ଶାଲ ହେଇଗଲା, ମହୁଲ ହେଇଗଲା, ଆମର ଶାଳ ଗଛ ହେଇଗଲା, ଆମର ଯେଉଁ ସାଣ୍ଡେଲଉଡ଼ ହେଇଗଲା, ଚନ୍ଦନ, ଏସବୁ କ'ଣ ହୁଏ ନା ଏଇ ଏରିଆରେ ସ୍ପେଶାଲି ମଏଷ୍ଟ ଆମର ଡେସିଡିୟସ୍ ଫରେଷ୍ଟ ଏରିଆ ଅଣ୍ଡରରେ ଯାଏ। ଯଦି ଡ୍ରାଏ ଡେସିଡିୟସ୍ ଫରେଷ୍ଟ କଥା କହିବି, ତାହେଲେ ଏଠି ରେନଫଲ୍ କେତେ ହୁଏ ନା 70ରୁ 100 ସେଣ୍ଟିମିଟର ଭିତରେ ହୁଏ ଆଣ୍ଡ ସ୍ପେଶାଲି ଏଇଟା ଉତ୍ତରପ୍ରଦେଶ, ବିହାର ଏଇସବୁ ଏରିଆରେ ଆମର ଦେଖାଯାଏ। ଆପଣ ତାର ଯଦି ଏକ୍ଜାମ୍ପଲ୍ ଚାହିଁବେ, କେଉଁ କେଉଁ ଟ୍ରି ସବୁ ଅଛି, ତ ଆପଣ ଗୁଗଲରେ ସର୍ଚ୍ଚ କରିଦେବେ, ଓକେ। ଏବେ ଆମେ ପଢ଼ିବା tropical thorn forest. Tropical thorn forest means ଆମେ ଆସିବା ଟ୍ରପିକାଲ ଥର୍ନ ଫରେଷ୍ଟ। ଏଠି କ'ଣ ହୁଏ ନା ଟ୍ରପିକାଲ ଥର୍ନ ଫରେଷ୍ଟରେ ଆମର 50 ସେଣ୍ଟିମିଟରରୁ କମ୍ ବର୍ଷା ହୁଏ। କେଉଁ କେଉଁ ଏରିଆରେ ଦେଖାଯାଏ ନା ସାଉଥ ୱେଷ୍ଟ ପଞ୍ଜାବ, ଆମର ହରିୟାଣା, ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଇତ୍ୟାଦିରେ ଆମର କ'ଣ ଦେଖାଯାଏ? ଟ୍ରପିକାଲ ଥର୍ନ ଫରେଷ୍ଟ ଦେଖାଯାଏ। ଯଦି ମୁଁ କହିବି ଏଠି କ'ଣ କ'ଣ ଚାଷ ସବୁ ଗଛ ଆମର ଦେଖିବାକୁ ମିଳେ, ଆମର ବବଲ ଗଛ ହେଇଯାଉ, ବେର୍ ଗଛ ହେଇଯାଉ, ୱାଇଲ୍ଡ ଡାଟା ପ୍ଲାମ୍ ହେଇଯାଉ ଆଣ୍ଡ ଆମର ୱାଇଲ୍ଡ ଡେଟ୍ ପ୍ଲାମ୍ ହେଇଯାଉ ଆଣ୍ଡ ଆମର ଖଇରୀ ହେଇଯାଉ, ମାନେ ଯେଉଁ ଖଇର, ନିମ୍ ଆଣ୍ଡ ଆମର ଖଜିର ଆଣ୍ଡ ପଳାସ, ଏସବୁ ଇତ୍ୟାଦି ଗଛ ଦେଖାଯାଏ, ଯେଉଁଟାକି 8 to 9 meter height ତାର ରହିଥାଏ, sorry, 8 to 7 to 8 meter ଆମର ହାଇଟ୍ ତାର ରହିଥାଏ। ଆଣ୍ଡ ବେସିକାଲି ଯଦି ଆମେ ଫିଟ୍ କଥା କହିବା, କେତେ ଫୁଟ? ଆମର 23 to 26 foot ଅଣ୍ଡରରେ ଏଇ ଗଛ ସବୁ ରହିଥାଏ। ଯେହେତୁ ଏର କମ୍ ବର୍ଷା ହୁଏ, ତ ଏଇ ଗଛ ଗୁଡ଼ା କମ୍ ହାଇଟ୍ର ରହିବ, because ଅଧିକ ଯେତେ ହାଇଟ୍ ହେବ ସେତେ ଅଧିକ ପାଣି ବି ଦରକାର ପଡ଼ିବ ନା, ତ ସେଥିପାଇଁ ତାର ହାଇଟ୍ ସବୁ ଏତିକି ରହିଥାଏ। ନେକ୍ସଟ ପେଜ୍କୁ mountain forest. Mountain forest କ'ଣ? ଅବଭିୟସଲି ମାଉଣ୍ଟେନ୍ରୁ ମାଉଣ୍ଟେନ୍ ହେଇଛି, ତ ମାନେ ପାହାଡ଼ିଆ ଅଞ୍ଚଳରେ ଥିବା ଫରେଷ୍ଟକୁ ଆମର କ'ଣ କୁହାଯାଏ? ମାଉଣ୍ଟେନ୍ ଫରେଷ୍ଟ କୁହାଯାଏ, ଓକେ। ପଢ଼ିବା ଲିଟୋରାଲ ଅର୍ ସ୍ୱାମ୍ପ ଫରେଷ୍ଟ କାହାକୁ କୁହାଯାଏ, ମିନ୍ସ ସନ୍ତସନ୍ତିଆ ଆମର ଯେଉଁ କହିବା ଯେଉଁ ଫରେଷ୍ଟ ଗୁଡ଼ା। Indian has a rich ଆମର variety of wetland. About 70% of its comprise area under paddy cultivation, okay. ଆମର ଯେଉଁ ଚିଲିକା ଲେକ୍ ହେଇଗଲା ଓଡ଼ିଶା, ଭରତପୁର ଆମର କେଓଲାଦେଓ ହେଇଗଲା, ଓକେ, ନ୍ୟାସନାଲ୍ ପାର୍କ, ଏଇସବୁ ଏରିଆରେ ଏସବୁ ଦେଖାଯାଏ। Forest area cover 23.28% of the total land area of our country. ଆମ ଟୋଟାଲ୍ ଲ୍ୟାଣ୍ଡ ଏରିଆର 23.28% କ'ଣ ଆମର କେଉଁ ଏରିଆ ଦେଖାଯାଏ ନା ଆମର ସ୍ୱାମ୍ପ ଫରେଷ୍ଟ ବା ଲିଟୋରାଲ ଫରେଷ୍ଟ ଆମର ଦେଖାଯାଏ, ଓକେ। ଏବେ ଆମେ କିଛି ଆଡ଼ିସନାଲ୍ ଇନଫର୍ମେସନ୍ ଜାଣିବା। ରିଜର୍ଭ ଫରେଷ୍ଟ କାହାକୁ କୁହାଯାଏ? More than half of the total forest land has been declare reserve forest. ଆମେ ଟୋଟାଲ୍ ଫରେଷ୍ଟର ହାଫ୍କୁ ଯଦି ଆମେ ରଖିଦେବା ନା, ସେଟାକୁ ଆମ ରିଜର୍ଭ ଫରେଷ୍ଟ କୁହାଯାଏ। ଆଣ୍ଡ ଯଦି ପ୍ରୋଟେକ୍ଟେଡ଼ ଫରେଷ୍ଟ କହିବା ନା ୱାନ୍ ଥାର୍ଡ଼ ଅଫ୍ the ଯେଉଁ forest area, okay, one third of the forest area, ତାକୁ କ'ଣ କୁହାଯାଏ ନା ଆମର ପ୍ରୋଟେକ୍ଟେଡ଼ ଯେଉଁ ଆମର ଫରେଷ୍ଟ କୁହାଯାଏ। ଯଦି ଅନକ୍ଲାସ୍ଡ ଫରେଷ୍ଟ କହିବା, ଦେନ୍ ଲୋକାଲ୍ ଆଣ୍ଡ ଗଭର୍ଣ୍ଣମେଣ୍ଟ ମିଶିକି ଯେଉଁ ଫରେଷ୍ଟ, ମାନେ କିଛି ଲୋକ ମିଶିକି ଡିସାଇଡ଼୍ କରନ୍ତି କି ନାଇଁ, ଆମ ଜଙ୍ଗଲ ସୃଷ୍ଟି କରିବା ଉଚିତ, ତ ସେମାନଙ୍କୁ କ'ଣ କୁହାଯାଏ? ଅନକ୍ଲାସ୍ ଫରେଷ୍ଟ, ଓକେ। ଆଣ୍ଡ ଆମର ଯଦି ମୁଣ୍ଡା ଆଣ୍ଡ ସାନ୍ତାଳ ମାନେ କ'ଣ କରନ୍ତି ନା ମହୁଲ, ଆମର ଯେଉଁ ରହିଲା ମହୁଲ ଆଉ କେଉଁ ଗଛ ନା ଆମର କଦମ୍ବ ଗଛ, ଏଇ ଦୁଇଟା ଟ୍ରିକୁ କ'ଣ କରନ୍ତି ନା ପୂଜା କରନ୍ତି। ଏକ୍ଜାମ୍ରେ ଆସିବ, ମୁଣ୍ଡା ଆଣ୍ଡ ସାନ୍ତାଳ ମାନେ କେଉଁ ଗଛକୁ ପୂଜା କରନ୍ତି? ସ୍ପେସିଆଲି ମହୁଲ ଆଣ୍ଡ କଦମ୍ବ ଗଛକୁ, ଓକେ। ଆଣ୍ଡ ଓଡ଼ିଶାର ଯେଉଁ ଟ୍ରାଇବ୍ସ ମାନେ ଅଛନ୍ତି, ଆଦିବାସୀ ମାନେ ଅଛନ୍ତି, ବିହାରର ଯେଉଁ ଲୋକମାନେ ଅଛନ୍ତି, ସେମାନେ କ'ଣ କରନ୍ତି ନା ଆମ କେଉଁ ମ୍ୟାଙ୍ଗୋ ଆଣ୍ଡ ଆମର ଟାମାରିଣ୍ଡ ଆଣ୍ଡ ମ୍ୟାଙ୍ଗୋ ଟ୍ରିକୁ କ'ଣ କରନ୍ତି? ମ୍ୟାରେଜ୍ କରନ୍ତି, ବୁଝିପାରିଲେ ତ? ଏଇଟା ଆପଣମାନଙ୍କ ପାଇଁ ନ୍ୟୁ ମାନେ ଇନଫର୍ମେସନ୍ ଟିକେ ନୂଆ ଥିବ। ତ ଆମର ମୁଣ୍ଡା ଆଣ୍ଡ ସାନ୍ତାଳ ମାନେ ମହୁଲା ଆଣ୍ଡ କଦମ୍ବ ଗଛକୁ ପୂଜା କରନ୍ତି ଆଣ୍ଡ ଆମର ଓଡ଼ିଶାର ଟ୍ରାଇବ୍ ଆଣ୍ଡ ଆମର ବିହାରର ପିପଲ୍ ମାନେ ଆମର ଯେଉଁ ମ୍ୟାଙ୍ଗୋ ଟ୍ରିକୁ କ'ଣ କରନ୍ତି? ମ୍ୟାରେଜ୍ କରନ୍ତି। ଦେନ୍ ଯଦି ନେକ୍ସଟ ଆସିବା ତାହେଲେ ନ୍ୟାଚୁରାଲ୍ ରିସୋର୍ସେସ୍, ତ ଏଇଟା ମୁଁ ଆପଣଙ୍କୁ କହିଥିଲି ଷ୍ଟାର୍ଟିଂରେ ଡେ ୱାନ୍ରେ ଆଣ୍ଡ ଏସବୁ ଆପଣଙ୍କୁ ପଢ଼େଇଥିଲି ଆଗରୁ, ତ ଆପଣ ନୋଟ୍ I Hope ବନେଇ ଦେଇଥିବେ। ଏସବୁ ପେଜ୍ ମୁଁ ଆପଣଙ୍କୁ ଆଗରୁ ହିଁ ପଢ଼େଇ ଦେଇଛି। ଆଣ୍ଡ ଏଇଠି କିଛି ମୁଁ ଆପଣଙ୍କୁ ମେ ବି ଟିକେ ଆଡ଼ିସନାଲ୍ ଇନଫର୍ମେସନ୍, ୱେଟ୍। ଏସବୁ ଆପଣଙ୍କର ମୁଁ ଅଲରେଡ଼ି ନୋଟ୍ ଆପଣମାନଙ୍କୁ ପ୍ରୋଭାଇଡ଼ ମାନେ ଫାର୍ଷ୍ଟ ଡେରେ ଆପଣମାନଙ୍କ ସହିତ ସେୟାର କରିଦେଇଛି। ଅନବାୟୋଟିକ୍ କାହାକୁ କୁହାଯାଏ?
କି ଏ ପେଜ୍ରେ ଯାହା ବି ସବୁ ଅଛି, ମୁଁ ଆପଣମାନଙ୍କୁ ଡେ ୱାନ୍ରେ ସେୟାର କରିଦେଇଛି ଆପଣମାନଙ୍କ ସହିତ। ଏମିତିରେ ବି ମୁଁ ଆପଣମାନଙ୍କୁ ନୋଟ୍ ସେୟାର କରିଦେବି, ଆପଣମାନେ ସେଇଠୁ ହିଁ ଆପଣମାନଙ୍କ ନୋଟ୍ ପ୍ରିପାରେସନ୍ କରିଦେବେ। ଆଣ୍ଡ ଆଜିର ଭିଡ଼ିଓ ଆପଣଙ୍କର କମ୍ପ୍ଲିଟ୍ ହେଇଗଲା। ଆପଣଙ୍କର ବିଏଡ଼୍ର ଯେଉଁ ପାଞ୍ଚଟା ଟପିକ୍ ଥିଲା ଜୋଗ୍ରାଫିର, ସେଇଟା କମ୍ପ୍ଲିଟ୍ ହେଇଗଲା। ପଲିଟି ବିଲକୁଲ କମ୍ପ୍ଲିଟ୍ ହେଇଗଲା। ଆପଣଙ୍କର ହିଷ୍ଟ୍ରି ବି କମ୍ପ୍ଲିଟ୍ ହେଇଯାଇଛି। ବାସ୍ ୱାର୍ଲଡ଼ ୱାର୍ ଟୁ ଆପଣଙ୍କର କମ୍ପ୍ଲିଟ୍ କଲେ ଟୋଟାଲ୍ ହିଷ୍ଟ୍ରି ବି କମ୍ପ୍ଲିଟ୍ ହେଇଯିବ। ଦେନ୍ ଆମର ରହିଲା, ଏବେ ଆମେ ଷ୍ଟାର୍ଟ କରିବା ଆମର ରିଜନିଂର ଯେତେ ସାରା ଟପିକ୍ ଅଛି ନା, ସବୁଥିର 30 to 50 question ଆପଣମାନଙ୍କ ପାଇଁ ଆଣିବି। ଆଣ୍ଡ ଆପଣଙ୍କୁ ଇଜି ୱେରେ କେମିତି କମ୍ ସମୟରେ ଆପଣମାନେ ପ୍ରାକ୍ଟିସ୍ କରିପାରିବେ, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ବାକି ରହିଲା ନୋଟ୍, ତ ଆପଣଙ୍କୁ PDF ଫର୍ମରେ ଆପଣଙ୍କୁ ମିଳିଯିବ ଆପଣଙ୍କର କେଉଁଠି? ଟେଲିଗ୍ରାମ ଗ୍ରୁପ୍ରେ। ଯଦି ଜଏନ୍ ହେଇନାହାନ୍ତି, ଜଏନ୍ ହେଇଯିବେ। And all the best, guys. ମନ ଦେଇକି ପଢ଼ାପଢ଼ି କରନ୍ତୁ। I Hope ଆପଣମାନଙ୍କ ପଢ଼ାପଢ଼ି ଭଲ ଚାଲିଥିବ। ଆଣ୍ଡ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଉଛି କି ନାହିଁ, ମୋତେ ପ୍ଲିଜ୍ ମେସେଜ୍ କରିକି ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।